ଶ୍ରୋତାବନ୍ଧୁଙ୍କୁ ମୋର ସାଦର ପ୍ରଣାମ। ସଭିଙ୍କ କୁଶଳତା ହିଁ ମୋର କାମନା। ଆପଣମାନେ ଜାଣିଥିବେ, ଭାଇ ଭଉଣୀମାନେ ଥଟ୍ଟା ମଜା କେତେ ଯେ କଳିକଜିଆ କରନ୍ତି ଓ ପିତାମାତାମାନେ ନିଜ ସନ୍ତାନମାନଙ୍କୁ କେତେ ଯେ ସ୍ନେହ ଆଦର ଦେଇ ବଡ଼ କରନ୍ତି। କିନ୍ତୁ ଆଜିର କାହାଣୀଟି ପୂରା ଭିନ୍ନ। ଶୁଣିଲେ ନିଶ୍ଚୟ ବୁଝିପାରିବେ, ଜୀବନରେ ଅନେକ ସଂଘର୍ଷ ଥାଏ ଏବଂ ସେଗୁଡ଼ିକୁ ସାମ୍ନା କରିବାକୁ ଅନେକ ମୂଲ୍ୟ ଦେବାକୁ ପଡ଼ିଥାଏ। ପିଲାଟି ଦିନରୁ ବାପା ମା ଛେଉଣ୍ଡ ଅଭାଗିନୀ ଦୁଇ ଭଉଣୀ। ଦୁଃଖ ଓ ଦୁର୍ଦ୍ଦଶାପୂର୍ଣ୍ଣ ତାଙ୍କରି ଜୀବନ। ବାପା ମାଙ୍କ ସ୍ନେହ ଏମାନଙ୍କ ଭାଗ୍ୟରେ ଜୁଟି ନଥାଏ। ବଡ଼ ଭଉଣୀଟି ସାନ ଭଉଣୀ ପାଇଁ ସର୍ବଦା ଚିନ୍ତିତ। ତାର ଭବିଷ୍ୟତ ଉଜ୍ଜଳ କରିବା ଚିନ୍ତାରେ ବ୍ୟସ୍ତ ରହନ୍ତି। ଅକ୍ଳାନ୍ତ ପରିଶ୍ରମ କରି ନିଜ ସ୍ୱାଭିମାନକୁ ଦୁନିଆ ଆଗରେ ବନ୍ଧା ନ ପକାଇ ନିଜ ଗୋଡ଼ରେ ଛିଡ଼ା ହେବା ଶିକ୍ଷା ସାନ ଭଉଣୀଙ୍କୁ ଦିଅନ୍ତି। ମନ୍ଦିରରେ କେତେବେଳେ ଫୁଲ ବିକ୍ରି କରି ଓ କେତେବେଳେ ଅନ୍ୟ ଘରେ ବାସନ ମାଜି ନିଜେ ଅଳ୍ପ ବହୁତ ଶିକ୍ଷା ହାସଲ କରନ୍ତି ଓ ଭଉଣୀଙ୍କୁ ମଧ୍ୟ ପାଠ ପଢ଼ାନ୍ତି। କିଛି ସିଲେଇ କରି କେମିତି କେମିତି ଗୁଜୁରାଣ ମେଣ୍ଟିଯାଏ। ସାନ ଭଉଣୀଙ୍କ ନୃତ୍ୟ ପ୍ରତି ଆକର୍ଷଣ ଦେଖି ନୃତ୍ୟ ସ୍କୁଲରେ ନାମ ଲେଖାନ୍ତି। ଅଭାବରୁ ନିଜେ ପାଣି ପିଇ ଦେଇ ସାନ ଭଉଣୀର ଆବଶ୍ୟକତା ପୂରଣ କରନ୍ତି। ଦୁହିଁଙ୍କ ଭିତରେ ଖୁବ୍ ସ୍ନେହ ଥାଏ। ଦିନେ ବଡ଼ ଭଉଣୀ କୌଣସି କାମରେ ବାହାରନ୍ତି। ହଠାତ୍ ରାସ୍ତାରେ ତାଙ୍କର ଦୁର୍ଘଟଣା ହୁଏ। ଡାକ୍ତର କହନ୍ତି, ଗୋଡ଼ ଅପରେସନ୍ କରିବାକୁ ହେବ, ଅନେକ ଅର୍ଥର ଆବଶ୍ୟକ ପଡ଼ିବ, ନଚେତ୍ ବଞ୍ଚିବା କଷ୍ଟ। ଏହା କହି ଡାକ୍ତର ଚାଲିଯାଆନ୍ତି। ସାନ ଭଉଣୀଙ୍କ ଉପରେ ଯେମିତି ପାହାଡ଼ ପଡ଼ିଯାଏ, ଚାରିଆଡ଼େ ଅନ୍ଧାର ହୋଇଯାଏ। କ'ଣ କରିବେ ଭାବି ଭାବି ବ୍ୟତିବ୍ୟସ୍ତ ହେଉଥାନ୍ତି। ଆଖିରୁ ଲୋତକର ଧାରା ବହି ଚାଲୁଥାଏ। ମନ ଭିତରେ ଅସରନ୍ତି କୋହ ଧରି ନୃତ୍ୟ ସ୍କୁଲରେ ପହଞ୍ଚନ୍ତି। ସେଠି ଶୁଣିବାକୁ ପାଆନ୍ତି ଯେ ଗୋଟିଏ ନୃତ୍ୟ ପ୍ରତିଯୋଗିତା ହେବ ଏବଂ ପ୍ରଥମ ସ୍ଥାନରେ ସ୍ଥାନିତ ବ୍ୟକ୍ତିଙ୍କୁ ଅନେକ ଅର୍ଥରେ ପୁରସ୍କୃତ କରାଯିବ। ଏହା ଶୁଣି ତାଙ୍କ ଖୁସିର ସୀମା ରହିଲାନି। ନାମଟି ଲେଖାଇ ଦିଅନ୍ତି। ସେପଟେ ମେଡ଼ିକାଲରେ ଭଉଣୀଙ୍କ ଯତ୍ନ ନିଅନ୍ତି ଏବଂ ଏପଟେ ନୃତ୍ୟ ପାଇଁ ଖୁବ୍ ଅଭ୍ୟାସ କରନ୍ତି। ବିଡ଼ମ୍ବନା ଯେ ପ୍ରତିଯୋଗିତାକୁ 2 ଦିନ ବାକି ଥାଏ, ହଠାତ୍ ଗୋଡ଼କୁ ଗୋଟିଏ ବିଛା କାମୁଡ଼ି ଦିଏ। ପ୍ରଚୁର ରକ୍ତସ୍ରାବ କଲା ଓ ଅନେକ ପୀଡ଼ା ହେଲା। କିଛି ଔଷଧ ସେବନ କଲେ, କିନ୍ତୁ ବିଛା କାମୁଡ଼ାର କଷ୍ଟ ଏତେ ସହଜରେ ଲାଘବ ହୁଏନି। ନୃତ୍ୟ ଗୁରୁ ବି ଚିନ୍ତିତ ହୋଇ ନୃତ୍ୟ ନ କରିବା ପାଇଁ ପରାମର୍ଶ ଦିଅନ୍ତି। ଏପଟେ ଭଉଣୀଙ୍କ ଅପରେସନ୍ ହେବ, କ'ଣ କରିବେ? ନିଜ ଜୀବନକୁ ବିପଦ ଥିଲେ ମଧ୍ୟ କିଛି ବିଚାର ନ କରି ଭଉଣୀଙ୍କ ସ୍ନେହ ଓ ତ୍ୟାଗକୁ ମନେ ପକାଇ ଗୁରୁଙ୍କୁ କହିଲେ, ମୋ ଭଉଣୀ ପାଇଁ ମୁଁ ନୃତ୍ୟ ନିଶ୍ଚୟ କରିବି, ଆଉ ଯେତେ କଷ୍ଟ ହେଲେ ବି ମୁଁ ହସି ହସି ସହିଯିବି। ଅନେକ ନେହୁରା ପରେ ଗୁରୁ ରାଜି ହେଲେ। ପ୍ରତିଯୋଗିତା ଆରମ୍ଭ ହେଲା। ନୃତ୍ୟ କଲାବେଳେ ଗୋଡ଼ରୁ ରକ୍ତସ୍ରାବର ଧାରା ବହି ଚାଲିଥାଏ, କିନ୍ତୁ ସେ ନୃତ୍ୟ କରି ଚାଲିଥାନ୍ତି। ପରିଶେଷରେ ପ୍ରଥମ ସ୍ଥାନ ଅଧିକାର କଲେ ଏବଂ ପୁରସ୍କୃତ ହେଲେ। ଭଉଣୀଙ୍କୁ ସୁସ୍ଥ କରାଇଲେ ଏବଂ ନିଜ ଗୋଡ଼ର ଉପଚାର କଲେ। ଦୁଇ ଭଉଣୀଙ୍କ ସ୍ନେହ ଦେଖି ଡାକ୍ତରଙ୍କ ଆଖିରେ ଲୁହ ଆସିଗଲା। ଦୁହିଁଙ୍କ ପ୍ରେମ ଏହିପରି ଅତୁଟ ରହୁ କହି ଆଶୀର୍ବାଦ ପ୍ରଦାନ କଲେ। ତ୍ୟାଗ ଓ ଭଲ ପାଇବା କାହାଣୀଟି କେମିତି ଲାଗିଲା କହିବେ। ଭିନ୍ନ ଏକ କାହାଣୀ ସହିତ ଶୀଘ୍ର ସାକ୍ଷାତ ହେବା। ରହିଲି, ଜୟ ଜଗନ୍ନାଥ।